ଡକ୍ଟର ପଟ୍ଟନାୟକ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବୁ ଯେ ଆମେ ଯଥାସମ୍ଭବ ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ କୌଣସି ନା କୌଣସି ଜାଗାରେ ଆମେ ଅବହେଳା କରିଦେଉଛେ, ଯେଉଁଥିପାଇଁ ପୁରା ଗୋଟିଏ କମ୍ୟୁନିଟି ବିପଦ ଘେରକୁ ଚାଲି ଆସୁଛି। ସାର୍, ୟାକୁ କେଉଁଭଳି ଢଙ୍ଗରେ ଦେଖାଯିବ? ଆମେ ପୁରା ଗୋଟିଏ ସୋସାଇଟିକୁ ବିପଦ ଭିତରକୁ ଠେଲି ଦେଉଛେ କି?
ନିଶ୍ଚୟ। ଆଉ ଯେଉଁ କଥା କହୁଛନ୍ତି ପୁରା ଠିକ୍ କହୁଛନ୍ତି ଯେ କୋରୋନା ଗୋଟେ ପ୍ୟାଣ୍ଡେମିକ୍। ଆମେ ପ୍ୟାଣ୍ଡେମିକ୍ ମାନେ ବୁଝିବା କଥା ଯେ ଏଇଟା ଗୋଟେ ଫ୍ଲଡ୍ ଭଳିଆ, ଯେମିତି ବାତ୍ୟା ଆସେ, ପାଣି ମାଡ଼ି ଆସିବ ଆଉ ତାକୁ ଯଦି ଆମେ ଠିକ୍ ଭାବରେ କଣ୍ଟ୍ରୋଲ କରିବା ଆମ ହାତରେ ନାହିଁ। କିନ୍ତୁ କୋରୋନା ଆମକୁ ଗୋଟେ ଚାନ୍ସ ଦେଇଛି ଯେ ଆମେ ୟାକୁ କଣ୍ଟେନ୍ କରିପାରିବା କିଛି। ଯେମିତି ଆମେ ଦେଖିଛେ ଏଇଟା ଫେଜ୍ 2ରେ ଅଛି, ଯେଉଁଟାକି ପ୍ୟାଣ୍ଡେମିକ୍ର ସେକେଣ୍ଡ ଷ୍ଟେଜ୍, ଇଣ୍ଡିଭିଜୁଆଲ ଟ୍ରାନ୍ସମିଶନ, ମାନେ ଗୋଟିଏ ଲୋକରୁ ଆଉ ଗୋଟେ ଲୋକକୁ କେବଳ ଯାଇପାରିବା ସ୍ଥିତିରେ ଏଇଟା ଅଛି। ଏଇଟା ପୁରା ସମାଜକୁ ଯାଇନି, କମ୍ୟୁନିଟି ଟ୍ରାନ୍ସମିଶନ ଲେଭେଲକୁ ଯାଇନି। ତା ମାନେ ଆମେ ଯଦି ଏବେ ସଚେତନ ହେବା, ତା ମାନେ ହିଁ ଆମେ ୟାକୁ ବଞ୍ଚିପାରିବା। ଯେମିତି କାଲି ଆମ ପ୍ରାଇମ୍ ମିନିଷ୍ଟର ମୋଦି କହିଲେ ତାଙ୍କ ସ୍ପିଚ୍ରେ ଯେ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଜନତା କର୍ଫ୍ୟୁ ପାଇଁ। ତା ମାନେ ସୋସିଆଲ ଡିଷ୍ଟାନ୍ସିଂ, ଯୋଉଟା ଆମେ ନିଜକୁ ଯଦି ଅଲଗା ରଖିପାରିବା ଆଉ ନିଜ ଘରେ ରହିପାରିବା, ତାହେଲେ ହିଁ ଆମେ ୟାର ମୁକାବିଲା ଠିକ ଭାବରେ କରିପାରିବା।
କିନ୍ତୁ ଏହାକୁ ଯେତେବେଳେ ଲୋକ ଉଲ୍ଲଂଘନ କରୁଛନ୍ତି, ସେ କ୍ଷେତ୍ରରେ ଆମେ କ'ଣ କହିବା? କେବଳ ଦାୟିତ୍ୱହୀନତା ଭଳି ଶବ୍ଦ ବ୍ୟବହାର କରାଯାଇପାରିବ ନା ଆମେ କହିବା ଯେଉଁମାନେ ବାହାରୁ ଆସୁଛନ୍ତି ଏମାନେ ଉଚ୍ଚଶିକ୍ଷିତ, ଏମାନେ ସବୁ ଜିନିଷ ଜାଣୁଛନ୍ତି, ବୁଝୁଛନ୍ତି, ରୋଗର ଭୟାବହତା ବାବଦରେ ଅବଗତ ରହୁଛନ୍ତି, ତଥାପି ଆସି ଏଭଳି କାର୍ଯ୍ୟ କାହିଁକି କରୁଛନ୍ତି? କ'ଣ ଏହା ପଛରେ କାର୍ଯ୍ୟ ବୋଲି କୁହାଯାଇପାରିବ ଏବଂ କାହିଁକି ଏଭଳି ଗୋଟିଏ ସ୍ଥିତି ଏମାନେ ତିଆରି କରୁଛନ୍ତି? ଏମାନେ ଆଇସୋଲେସନରେ ଯିବା ପାଇଁ ଚାହୁଁନାହାନ୍ତି ନା ଆଇସୋଲେସନକୁ ନେଇ ଗୋଟିଏ ମନରେ ଡର ରହୁଛି ଯେ 14 ଦିନ ଭିତରେ କ'ଣ ହେବ କିଛି ଜଣାପଡ଼ିବ ନାହିଁ, ଏଭଳି ଗୋଟିଏ ଡର ମନରେ ରହୁଥାଇପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଜଣେ ଭାବିବ ଯେ 14 ଦିନ କ୍ୱାରେଣ୍ଟାଇନ୍ ମାନେ 14 ଦିନ ଜେଲ୍, ଲୋକ ଭାବିବେ ଯେ 14 ଦିନ ମୁଁ ଯଦି ନ ଯିବି କୁଆଡ଼େ, ଘର ଭିତରେ ରହିବି, ମୋର ସବୁ କାମର କ'ଣ ହେବ? ଏଇ ଡରର ଲୋକ ସବୁବେଳେ ମନରେ ରହୁଛନ୍ତି। ଲୋକ ଭାବୁଛନ୍ତି ଯେ 14 ଦିନ ମୁଁ ଯଦି ଭିତରେ ରହିଯିବି, ତାହେଲେ କିଛି କାମ ନଥିଲେ ମୁଁ କରିବି କ'ଣ? ଏଇ ପ୍ରଥମ ଭାବନା ପାଇଁ ଲୋକ ପ୍ରଥମେ ଏଇ ଟେଷ୍ଟରୁ, ଆଉ ଯେତେବେଳେ ତାଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉ ନାହିଁ, ସେମାନେ ଭାବୁଛନ୍ତି ମୁଁ ଘରେ କାହିଁକି ଅଯଥାରେ ପଡ଼ି ରହିବି। ଏଇ ପ୍ରଥମ ଚିନ୍ତା ପାଇଁ ଲୋକ ମାନେ ହେଇପାରେ ସେମାନେ ଏସ୍କେପ୍ କରୁଛନ୍ତି। କିନ୍ତୁ ସେମାନେ ଦାୟିତ୍ୱ ନେବା କଥା, ପ୍ରତି ଲୋକ ଭାବିବା କଥା ଯେ କାଳେ ମୁଁ ସେଇ ଲୋକ ନୁହେଁ ତ ଯାହା ଭିତରେ କରୋନା ଭାଇରସ ଅଛି। ମୁଁ ନିଜ ପାଇଁ ପ୍ରଥମେ ସଚେତନ ହେବି, ତାପରେ ଆମ ପରିବାର ପାଇଁ ମୁଁ ସଚେତନ ହେବି, ତାପରେ ମୁଁ ସମାଜ ପାଇଁ ଆଉ ତାପରେ ଦେଶ ପାଇଁ। ଏଇ ଚାରିଟା ଜିନିଷ ତାଙ୍କ ମାଇଣ୍ଡରେ ରହିବା କଥା। ଆଉ ଦାୟିତ୍ୱ ସାଙ୍ଗରେ ଏଇ 15 ଦିନ ଟାଇମଟା ତାଙ୍କୁ ବହୁତ ମାତ୍ରାରେ ସଚେତନ ହେଇ ମାନିବା କଥା।
ସାର୍, ଗୋଟିଏ କିଛି କୌଣସି ଜାଗାରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ଆପଣ ଦେଖୁଛନ୍ତି କି ବା କିଛି ତ୍ରୁଟି ରହିଯାଉଛି କି, ଯୋଉ ତ୍ରୁଟି କିଛି ଏଭଳି ଢଙ୍ଗରେ ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆଉ ଯେତେବେଳେ ଅବଲମ୍ବନ କରିବା କଥା ବା ତାକୁ ପାଳନ କରିବା କଥା, ସେତେବେଳେ ଯୋଉ ଲୋକ ବିଦେଶରୁ ଆସୁଛନ୍ତି ସେମାନଙ୍କ ବାବଦରେ ଆମ ପାଖରେ ତଥ୍ୟ ରହୁଛି, ଆମେ ସେମାନଙ୍କୁ ଜାଣୁଛେ, ତଥାପି ସେମାନେ ଖୋଲାରେ ବୁଲି ପାରୁଛନ୍ତି। ତ କିଛି ଆଉ ଗୋଟିଏ ମାଧ୍ୟମ ବାହାର କରିବାକୁ ଦରକାର କି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ ଆଉ ଷ୍ଟେଜ 3କୁ କମ ସେ କମ ଆମେ ପ୍ରବେଶ କରିବା ନାହିଁ?
ଦେଖନ୍ତୁ, କମ୍ୟୁନିକେସନ ଗ୍ୟାପ୍ ଯୋଉଟା ଆମେ କଥା ହଉଛେ, ସେଇଟା ଦୁଇଟା ଲେଭେଲରେ ଅଛି। ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ ଅଛି ଆଉ ଗୋଟେ ଟପ୍ ଲେଭେଲରେ, ଯୋଉଟା ଆମେ ମୋଦି ଜନତା କର୍ଫ୍ୟୁ କରିକି କରିଛନ୍ତି। ସେଇଟା ଉପର ଲେଭେଲରେ ଗୋଟେ ଦିନ ପାଇଁ କାମ ଆମେ ପ୍ରାୟ ବନ୍ଦ କରିବା ଲେଭେଲକୁ, କର୍ଫ୍ୟୁ ଲେଭେଲକୁ ଆଣିଲେ। କିନ୍ତୁ ତଳ ଲେଭେଲରେ ଯୋଉଟା ଆମ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଗୋଟିଏ ଲୋକକୁ, ସାତଟା ଲୋକଙ୍କୁ, 10ଟା ଲୋକଙ୍କୁ ଜଣେଇଲେ, ଗୋଟେ ମେସେଜ ଦେଲେ, ତ ଗ୍ରାଜୁଆଲି ତାକୁ ବି ଭାଇରାଲ କରିବାକୁ ପଡ଼ିବ। ଏବେ କୋରୋନାର ମେସେଜଟା ବେଶୀ ଶୀଘ୍ର ଭାଇରାଲ ହେବା କଥା ରାଦର ଦେନ୍ କୋରୋନା ଭାଇରସ ଯେତେ ଭାଇରସ ହେଉଛି। କୋରୋନା ଭାଇରସଟା ଭାଇରାଲ ହେବା ପୂର୍ବରୁ ଏଇ ନ୍ୟୁଜ୍ଟା ସବୁବେଳେ, ଏଇ ମେସେଜଟା ସବୁବେଳେ ଭାଇରାଲ ଅଧିକ ହେଲେ, ତା ଲୋକ ସଚେତନ ହେଲେ, ତାହେଲେ ଯାଇକି ଆମେ ରୋଗଟାକୁ କାବୁରେ ଆଣିପାରିବା। ନହେଲେ ଏଇଟା ବହୁତ କଷ୍ଟ ହେବ।
ଡକ୍ଟର ଦାସ, ଆପଣଙ୍କ ହିସାବରେ ମୁଁ ବୁଝିବାକୁ ଚାହିଁବି ଯେ ଆମେ ସଚେତନ ରହିବାକୁ ଚାହୁଁଛେ, ସତର୍କ ରହିବାକୁ ଚାହୁଁଛେ, ସଜାଗ ରହିବାକୁ ଚାହୁଁଛେ। ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି, ପ୍ରତ୍ୟେକ ରାଜ୍ୟ ସ୍ତରରେ ପଦକ୍ଷେପ ନିଆଯାଉଛି, ତଥାପି ଆମେ ଗୋଟେ ବିପଦ ଭିତରକୁ ନିଜକୁ ଠେଲି ଦେଉଛେ। ଆମେ ଆଜିର ଦିନରେ କମ୍ୟୁନିଟି ସ୍ପ୍ରେଡିଂର କୌଣସି ସଂକେତ ପାଉନାହିଁ, ଯାହା ଶୁଭ ସଂକେତ ବୋଲି ଆଜିର ସମୟରେ ବୁଝିବାକୁ ପଡ଼ିବ। କିନ୍ତୁ ଯେଉଁ ଲୋକମାନଙ୍କ ସହିତ ସଂସ୍ପର୍ଶରେ ବିଦେଶୀ ଯେଉଁ 2 ଜଣ ଆକ୍ରାନ୍ତ ହୋଇଛନ୍ତି, ବାହାରୁ ଆସିଛନ୍ତି, ଟ୍ରାଭେଲ ହିଷ୍ଟ୍ରି ସହିତ ସେମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ଥାଏ ନା ସେମାନେ ଏଥିରୁ ମୁକୁଳି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଇପାରିବ? Doctor Das.
Doctor Prafulla Chandra Mohapatra.
Sorry, doctor Mohapatra, please.
ହଁ, ଯେଉଁମାନେ ଫରେନ୍ରୁ ଆସିଛନ୍ତି ସେମାନେ ସଂକ୍ରମିତ ହୋଇଥିବାର ସମ୍ଭାବନା ବହୁତ ଅଛି। ତେବେ ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ, ମାତ୍ର 14 ଦିନ ସେମାନେ ଯଦି କ୍ୱାରେଣ୍ଟାଇନରେ ରହିବେ, ଯାହାକୁ ଅଣସର ବୋଲି କହୁଛନ୍ତି, ଅନ୍ୟମାନଙ୍କଠାରୁ ପୃଥକ ହୋଇ ରହିବେ, ତାହେଲେ ସେ 14 ଦିନ ପରେ ତାଙ୍କର ଯଦି ଲକ୍ଷଣ ପ୍ରକାଶ କିଛି ନ ପାଇଲା, ସେ ମୁକ୍ତ।
ତାଙ୍କ ଦେହରେ ରୋଗ ନାହିଁ। ଯଦି ସେ 14 ଦିନ ଭିତରେ ଲକ୍ଷଣ ପ୍ରକାଶ ପାଇଲା, ତାଙ୍କ ରକ୍ତ ପରୀକ୍ଷା କରି ପଜିଟିଭ କି ନେଗେଟିଭ ଦେଖାଯିବା ଉଚିତ। ଯଦି ପଜିଟିଭ ଅଛି, କ୍ୱାରେଣ୍ଟାଇନରୁ ତାଙ୍କୁ ଆଇସୋଲେସନକୁ ନିଆଯିବ ହସ୍ପିଟାଲକୁ। କ୍ୱାରେଣ୍ଟାଇନ ହେଉଛି ଯିଏ ଏକ୍ସପୋଜର ହେଇଛି, ତାକୁ ଘରେ ବା କୌଣସି ଗୋଟିଏ ନିଛାଟିଆ ଜାଗାରେ ତାକୁ ଯେମିତି ଅନ୍ୟମାନଙ୍କ ଠାରୁ ଦୂରରେ ରଖିବାକୁ ପଡ଼ିବ, ସେଇଟା କ୍ୱାରେଣ୍ଟାଇନ। ସେତେବେଳେ ରୋଗର ଲକ୍ଷଣ ପ୍ରକାଶ ପାଇନଥାଏ, ବ୍ଲଡରେ ପଜିଟିଭ ନଥାଏ କରୋନା ଭୂତାଣୁ। କିନ୍ତୁ ଥରେ ପଜିଟିଭ ବାହାରିବା ପରେ ହସ୍ପିଟାଲରେ ଆଇସୋଲେସନ ବେଡରେ ତାଙ୍କୁ ରଖିବାକୁ ପଡ଼ିବ। ତେଣୁ ସେଇ ଇନଫେକ୍ଟେଡ ହେଇଛନ୍ତି କି ନାହିଁ, ତାଙ୍କ ରକ୍ତ ପରୀକ୍ଷାରୁ ଜଣାପଡ଼ିବ। ତେଣୁ ସମ୍ଭାବନା ଅଛି ଇନଫେକ୍ଟେଡ ହେବାର, କିନ୍ତୁ ତା ପାଇଁ ତାଙ୍କୁ କିଛି ପନିଶମେଣ୍ଟ ଦେବାର ନାହିଁ। ସେ କ୍ୱାରେଣ୍ଟାଇନରେ ରହିବେ, ଅନ୍ୟମାନଙ୍କ ଠାରୁ ଦୂରତା ରଖିକି ରହିବେ। ତାଙ୍କ ଘରେ ବି ଗୋଟିଏ ରୁମରେ ରହିପାରିବେ। ଯୋଉମାନେ ତାଙ୍କୁ ସେବା କରିବେ, 3 ଫୁଟ ଦୂରରେ ରହି ତାଙ୍କର ସେବା ବି କରିପାରିବେ। ଆଉ ମୁହଁରେ ମୁଖା ପିନ୍ଧି ପାରିବେ। ସିଏ ନିଜେ ମୁଖା ପିନ୍ଧିବେ, ଅନ୍ୟମାନେ ଯିଏ ତାଙ୍କ ସେବା କରିବେ ସେ ମୁଖା ପିନ୍ଧିବେ।
ଆଚ୍ଛା ଡକ୍ଟର ମହାପାତ୍ର, ଆଉ ଗୋଟେ ଜିନିଷ ମୁଁ ବୁଝିବାକୁ ଚାହିଁବି, ଯୋଉ ପର୍ଟିକୁଲାର ଆମେ ଓଡ଼ିଶାର ଦୁଇଟି କେସ୍ କଥା ଡକ୍ଟର ମହାପାତ୍ର ଆମେ ଆଲୋଚନା କରୁଛେ, ସେମାନଙ୍କ କ୍ଷେତ୍ରରେ କୁହାଯାଉଛି ଏମାନେ କିଛି ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି।
ତେଣୁ 14 ଦିନ ପରେ ସେ ମୁକ୍ତ ହେଇଯିବେ ଯଦି ଲକ୍ଷଣ ପ୍ରକାଶ ନ ପାଇଲା।
ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଏହା ଦ୍ୱାରା ଆକ୍ରାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି ବା ଆଶଙ୍କା ରହିଛି। ଯଦିଓ ପ୍ରଥମ କେସ୍ କ୍ଷେତ୍ରରେ ତାଙ୍କ ବାପାଙ୍କର ରିପୋର୍ଟ ନେଗେଟିଭ ଆସିସାରିଛି, ବାକି ସମସ୍ତଙ୍କୁ ଆଇସୋଲେସନରେ ରଖିବାକୁ ପଡୁଛି ବା ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହୁଛନ୍ତି। ସାର୍, ଜାଣିବାକୁ ଚାହିଁବୁ ଯେ ଆଶଙ୍କା କିଭଳି ରହିଥାଏ ଏବଂ କେଉଁଭଳି ଭାବରେ ଏବେ କେବଳ ଜଣେ ଯଦି ଦୁଇଟି ରୁମ୍ରେ ରହିଛନ୍ତି, ତାହେଲେ ସେମାନଙ୍କ ପାଖକୁ ମଧ୍ୟ ବ୍ୟାପିଯିବାର ଆଶଙ୍କା ଥାଏ କି? ଆମେ ଦେଖୁଛୁ ବଲିଉଡର ଜଣେ ଗାୟିକା, ସେ ବହୁତ ଲୋକଙ୍କ ସହିତ ମିଶି ପାର୍ଟି କରିଥିଲେ, ସେମାନଙ୍କ ପାଖକୁ ମଧ୍ୟ ବ୍ୟାପିଯିବାର ସମ୍ଭାବନା ଥାଏ କି? ତ ଏଇ ଗୋଟିଏ ଧାରଣା ତିଆରି ହେଉଛି ଯେ ଯିଏ ସଂସ୍ପର୍ଶରେ ଆସୁଛି ସମସ୍ତଙ୍କୁ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ କି?
ଯିଏ ସଂସ୍ପର୍ଶରେ ଆସୁଛି, ତାଙ୍କ ପାଖକୁ କରୋନା ଭାଇରସ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ କରୋନା ଭାଇରସ ଗୋଟେ ଡ୍ରପଲେଟ୍ ଇନଫେକ୍ସନ। ଆମେ ଯେଉଁ କାଶ, ଛିଙ୍କ, ଏଥିରେ ଯେଉଁ ଛେପ ଭଳି ବାହାରେ, ଟିକେ ଡ୍ରପଲେଟ୍ସ ବାହାରେ, ସେଇଟା ଆମ ହାତରେ ବା ଅନ୍ୟତ୍ର ଲାଗିଯାଇଥାଏ। ସେଇଟା ଆମେ ଯଦି ଅନ୍ୟ କେହି ଆମ ପାଖକୁ ଆସିଲା, ତାହେଲେ ଡ୍ରପଲେଟ୍ ଇନଫେକ୍ସନରେ ସେ ଏଫେକ୍ଟେଡ ହେବେ। ଯଦି ଆମ ହାତରେ କେହି କରମର୍ଦ୍ଦନ କଲା ବା ଆମ ଦେହର ଯେଉଁ ଅଂଶରେ, ମୁହଁ ଇତ୍ୟାଦି ସେ କିଏ ସ୍ପର୍ଶ କଲା ବା ଆମେ ଯେଉଁ ଟେବୁଲରେ ହାତ ରଖିଛୁ, ସେ ଟେବୁଲରେ ହାତ ରଖିଲା, ଆଜିକାଲି ଯେଉଁ ମୋବାଇଲ ଆମେ ସବୁବେଳେ ୟୁଜ୍ କରୁଛୁ, ସେଟା ଯଦି ଆଉ ରିସ୍କ ରହିଛି। ତେଣୁ ସମ୍ଭାବନା ବହୁତ ରହିଛି।
ତ ଆମେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବୁ ଯେ ଯଦି ଆପଣ କୌଣସି ପ୍ରଭାବିତ ରାଷ୍ଟ୍ରରୁ ଆସୁଛନ୍ତି ବା ବାହାର ରାଜ୍ୟରୁ ଆସୁଛନ୍ତି, ନିଜକୁ 14 ଦିନ ପାଇଁ ଆଇସୋଲେଟ୍ କରି ରଖନ୍ତୁ, ନିଜ ସୁସ୍ଥ ରଖନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ଏବଂ ଗୋଟେ କ୍ଲିୟର କଟ୍ ବାର୍ତ୍ତା ଦିଅନ୍ତୁ ଯେ ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏହି ସ୍ଥିତିର ମୁକାବିଲା କରିବା ପାଇଁ।
ସେ ଦୃଷ୍ଟିରୁ ସେମାନେ କ୍ୱାରେଣ୍ଟାଇନରେ ରହିବା ଉଚିତ।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଏବଂ ଡକ୍ଟର ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।